ବନ୍ଧୁତା, ବନ୍ଧୁ, ସାଙ୍ଗ, ଏହି ସମ୍ପର୍କଟି ଏତେ ମଧୁର ଯେ ଏ ସମ୍ପର୍କ ବିଷୟରେ ଆମେ ଯେତେ କହିଲେ ବି ସରିବନି। ଆମ ସମସ୍ତଙ୍କ ଜୀବନରେ ଜଣେ ଜଣେ ବନ୍ଧୁ ବା ଭଲ ସାଙ୍ଗ ନିହାତି ଦରକାର। କେବେ ନା କେବେ ତ ଆମେ କାହା ସହିତ ବନ୍ଧୁତା ସ୍ଥାପନ କରିଥାଉ, କିନ୍ତୁ ଆମେ ସେତେବେଳେ ଜାଣିନଥାଉ ଯେ ଆମ ବନ୍ଧୁ କେମିତିକା। ତେଣୁ ଆଜି ଆମେ ଜାଣିବା ଯେ ପ୍ରକୃତ ବନ୍ଧୁ କାହାକୁ କୁହାଯାଏ, ପ୍ରକୃତ ସାଙ୍ଗ କାହାକୁ କୁହାଯାଇଥାଏ। ଦେଖନ୍ତୁ, ପ୍ରକୃତ ସାଙ୍ଗମାନେ ହେଉଛନ୍ତି ଏହା, ପ୍ରକୃତ ବନ୍ଧୁମାନେ ହେଉଛନ୍ତି ଏହା ଯେ କେବଳ ସୁଖରେ ନୁହଁ, ସାଙ୍ଗର ଦୁଃଖ ବେଳେ ବି, ଅସମୟରେ ବି ସେ ତା ପାଖରେ ଠିଆ ହେଇପାରୁଥିବ। ଦେଖନ୍ତୁ, ବହୁତ ଲୋକ କହନ୍ତି ସାହାଯ୍ୟ କରିପାରୁଥିବ। ସାହାଯ୍ୟ କ'ଣ କରିବ ସେ? ତା ମାନେ ତ ତୁମର ଆସିଲା ତୁମର ସ୍ୱାର୍ଥପର ଯେ ମୋର ଆଜି ଟଙ୍କା ଦରକାର ଥିଲା, ମୋ ବନ୍ଧୁ ପଇସା ଦେଲାନି, ମୋ ପାଖକୁ ଟଙ୍କା ଦେଲାନି, ମୋତେ ଧନ ଦେଲାନି, ସେ କଥା ନାହିଁ। ଆପଣଙ୍କର ପ୍ରତ୍ୟେକଟି ଅସୁବିଧା ସମୟରେ ଯେଉଁ ବନ୍ଧୁ ଆପଣଙ୍କ ପାଖରେ ଠିଆ ହେଇପାରୁଥିବ ନା, ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ଖାଲି ତ ଠିଆ ହେଲେ ହେବନି, ଖାଲି ଯେ ଗୋଟେ ବନ୍ଧୁଟେ ଖାଲି ଠିଆ ହେଇଗଲେ ହେବନି, ସେ କଥା ନାହିଁ। ଦେଖନ୍ତୁ, ବନ୍ଧୁମାନେ ନା ନିଜେ ତା ବନ୍ଧୁ ବିଷୟରେ ବା ତା ବନ୍ଧୁ ବିରୋଧରେ କାହାକୁ କହିବ କିମ୍ବା କାହା ଆଗରେ କହିବ ନା କାହାଠାରୁ ଶୁଣିବ। ଆଉ ଯଦି ବି କିଏ କହୁଛି ନା, ତାହେଲେ ସେଠି ସେ ବନ୍ଧୁ ଜଣକ ବିରୋଧ କରୁଥିବ। ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ତେଣୁ ବନ୍ଧୁମାନେ ହେଉଛନ୍ତି ବରଂ ନିଜେ ମଦୁଆ ହେଇଥିବେ, ନିଜେ ମଦ ପିଉଥିବେ, ନିଜେ ଚୋରି କରୁଥିବେ, ନିଜେ ଖରାପ ବାଟକୁ ଯାଉଥିବେ, କିନ୍ତୁ ତା ସାଙ୍ଗକୁ ବା ତା ବନ୍ଧୁକୁ ସେ ବାଟକୁ ଯିବାକୁ ମନା କରୁଥିବେ। ସେ ହେଉଛନ୍ତି ବନ୍ଧୁ। କାହିଁକି ନା ଆରେ ମୁଁ ତ ଯାଇଛି ଖରାପ ବାଟକୁ, ତୁ କିନ୍ତୁ ସେ ଖରାପ ବାଟକୁ ଯାଆନା। କିନ୍ତୁ ଆଜିକାଲି ଦେଖିବାକୁ ମିଳୁଛି, ଆପଣ ଦେଖୁଥିବେ, ଦୁଇ ଜଣ ସାଙ୍ଗ ଅଛନ୍ତି, ଜଣେ ପିଉନଥିବ, ମଦ ଫଦ ପିଉନଥିବ, ସିଗାରେଟ୍ ଟାଣୁନଥିବ, ଖରାପ ଅଭ୍ୟାସ ତାର କିଛି ନଥିବ। ଆରେ ଆସୁନୁ, କିଛି ହେବନି ମ, କ'ଣ ହେବ, ଟିକେ ଗୋଟେ ପେକ୍ ମାରିଦେଲେ କିଛି ହେବନି, ଗୋଟେ ସିଗାରେଟ୍ କ'ଣ ପିଇଦେଲେ କ'ଣ ଏମିତି ହେଇଯାଉଛି ନା କ୍ଷତି ହେଇଯାଉଛି, କିଛି ନାହିଁ। ଏ ଯେଉଁ କିଛି ନାହିଁ କିଛି ନାହିଁ କହିକି ସବୁଦିନ ଯେ ତାକୁ ଚଖେଇ ଦିଅନ୍ତି, ନିଶା ସେବନ କରାଉଥାନ୍ତି, ସେ କ'ଣ କରେ ନା ଭବିଷ୍ୟତରେ ଗୋଟେ ବଡ଼ ନିଶାଡ଼ି ହେଇଯାଏ ଏବଂ ତାର ପରିବାରଟି ଉଜାଡ଼ି ଯାଇଥାଏ। ଏହାକୁ ପ୍ରକୃତ ବନ୍ଧୁ କୁହାଯାଏନି। ପ୍ରକୃତ ବନ୍ଧୁ ହେଉଛି ଏହା, ନିଜେ ବରଂ ମଦୁଆ ହେଇଥିବେ, ଚୋରି କରୁଥିବେ କିମ୍ବା ଯାହା ବି ତଳକୁ ଖସି ଯାଇଥିବେ, କିନ୍ତୁ ତା ବନ୍ଧୁକୁ କେବେ ତଳକୁ ଖସିବାକୁ ଯିବେନି, କେବେ ଖରାପ ବାଟକୁ ନେବା ଦେବେନି। ସେ ହେଉଛନ୍ତି ବନ୍ଧୁ। ଆଉ ପ୍ରକୃତ ବନ୍ଧୁ କ'ଣ? ଦେଖନ୍ତୁ, ବନ୍ଧୁତା କରିଦେବାଟା ବହୁତ ସହଜ, କିନ୍ତୁ ଏ ଯେଉଁ ବନ୍ଧୁତା ବା ଫ୍ରେଣ୍ଡସିପ୍ଟାକୁ ସବୁଦିନ ପାଇଁ ରଖିବାଟା ନା ବହୁତ କଷ୍ଟ ହୋଇଥାଏ। ଏବଂ ଯଦି କାହିଁକିନା ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେ ଆପଣ ଯଦି କାହା ସହିତ ଭଲରେ କଥା ହେଉଛନ୍ତି କିମ୍ବା ଆପଣ ଯଦି କାହା ସହିତ ଭଲ ବନ୍ଧୁତା ଅଛି, ସମ୍ପର୍କ ଅଛି, ତାହେଲେ ସେଇଟା ଭାଙ୍ଗିବାକୁ ଚେଷ୍ଟା କରିଥାନ୍ତି। ତ ସିଏ କ'ଣ କରନ୍ତି ନା ଆପଣଙ୍କ ଆଗରେ କିଛି ଗୋଟେ ଗୋଟେ କଥା କୁହନ୍ତି, ଆପଣଙ୍କ ବନ୍ଧୁଙ୍କ ଆଗରେ କିଛି କଥା କୁହନ୍ତି, ଅଲଗା କଥା। ତ ଆପଣ ଭାବନ୍ତି କ'ଣ ଯେ ନାଇଁ ମୋ ବନ୍ଧୁ ତ ସେୟା ହେଇଥିବ। ଆପଣ ଏହା ଦେଖନ୍ତି ନାହିଁ ବା ଆମେ ଏହା ଦେଖନ୍ତୁ ନାହିଁ ଯେ ପ୍ରକୃତରେ ଆମେ ଗୋଟେ ଲୋକ ସହିତ ଏତେ ଦିନ ବନ୍ଧୁତା ସ୍ଥାପନ କଲେଣି, ଏତେ ଦିନ ତାର ଆମ ସମ୍ପର୍କ, ଏତେ ଦିନ ଆମେ ତା ସହିତ ସାଙ୍ଗ ହେଲେଣି, ସିଏ କ'ଣ ମୋ ବିରୁଦ୍ଧରେ କହିଥିବେ, ଆମେ ସେଇଟା ଭାବୁନାହିଁ। ଆମ ମନରେ ହଠାତ୍ ପଶିଯାଉଛି କ'ଣ, ଏ ଲୋକଟା କହିଲା ମାନେ ସେ ହେଇଥିବ। ସେ ଜଣଙ୍କ ମନରେ ମଧ୍ୟ କ'ଣ ଆସୁଛି ନା ହଁ ହେଇଥାଇପାରେ, ଯଦି ଏ ଲୋକଟା ଏମିତି କହୁଛି ହେଇଥିବ। ଏଇଟାକୁ ବନ୍ଧୁତା କୁହାଯାଏ ନାହିଁ। ମନେ ରଖନ୍ତୁ, ବନ୍ଧୁତା ଏକ ପବିତ୍ର ସମ୍ପର୍କ। ଯେ ପ୍ରକୃତରେ ବନ୍ଧୁ ହେଇଥିବ, ସାଙ୍ଗ ହେଇଥିବ, ଯେ ପ୍ରକୃତରେ ଫ୍ରେଣ୍ଡସିପ୍ର ମାନେ କ'ଣ ଜାଣିଥିବ ନା, ସେ ତା ବନ୍ଧୁକୁ କେବେ ଖରାପ ବାଟକୁ ଯିବାକୁ ଦେବନି, ତା ବିରୁଦ୍ଧରେ କେବେ କହିବ ନାହିଁ।
ତା ବିରୁଦ୍ଧରେ କେବେ ଶୁଣିବ ନାହିଁ। ଆଉ ଯଦି ବି କେଉଁଠି ଶୁଣୁଛି, ତାହେଲେ ତାକୁ ବିରୋଧ କରିବ। ଆଉ ଯଦି ବା କେବେ କହୁଛି, ତାହେଲେ ତା ବନ୍ଧୁର ସପୋର୍ଟରେ କହିବ। ଆଉ ଯଦି ବି କିଏ ତା ବନ୍ଧୁ ବିରୁଦ୍ଧରେ କିଛି ତାକୁ ଉସ୍କାଇଲା ଭଳି କଥା କହିଲା, ତାହେଲେ ସେ ସେ କଥାକୁ ଓଲଟି ଜବାବ ଦେବ ଯେ ତୁମେ ନିଜ କଥା ନିଜେ ଦେଖ, ମୋ ବନ୍ଧୁ କଥା ଭାବିବା କିଛି ଆବଶ୍ୟକ ନାହିଁ। ଏହାକୁ କୁହାଯାଏ ବନ୍ଧୁତା। ଆଉ ବାକି ରହିଲା ଯେ ଗୋଟେ ଆମେ ସମସ୍ତେ କହୁ ଯେ ବନ୍ଧୁତା ମାନେ ଅସମୟରେ ସାହାଯ୍ୟ କରିବାଟା। ସାହାଯ୍ୟ କରିବାଟା ବନ୍ଧୁତା ନୁହନ୍ତି ଭାଇ। ବନ୍ଧୁତା ମାନେ ହେଉଛି ଯେ ଖାଲି ଯେ ଆଜି ଆମେ ସୁଖରେ ଅଛେ, ଖୁସିରେ ଅଛେ, ମଜାମସ୍ତି କରୁଛେ, ଆମ ପାଖରେ ଆମ ବନ୍ଧୁ ରହିବ, ବାସ୍ ସେତିକି। କାଲି ଯେତେବେଳେ ଆମକୁ କିଛି ଆମର ଖରାପ ସମ୍ପର୍କ ସମୟ ଆସିଯାଏ, ଯେତେବେଳେ ଆମର ଖରାପ ପରିସ୍ଥିତି ଆସିଯାଏ, ଆମେ ଖୋଜିଥାଉ ଯେ ମୋ ପାଖରେ ମୋ ବନ୍ଧୁଟି ଥିଲେ ମୋତେ ବହୁତ ବଳ ହୁଅନ୍ତା, ବହୁତ ସାହସ ଆସିଥାନ୍ତା। କିନ୍ତୁ ସେ ବନ୍ଧୁ ଜଣକ ଯଦି ସେ ସମୟରେ ତା ପାଖରେ ନ ଠିଆ ହୁଅନ୍ତି, ତାହେଲେ ସେ ବନ୍ଧୁ ବନ୍ଧୁରେ ଗଣା ନୁହନ୍ତି। କାହିଁକିନା ବନ୍ଧୁତା ମାନେ ହିଁ ତ ସେୟା ଯେ ଖୁସିରେ ଠିଆ ହେବ ବନ୍ଧୁଟାରେ, ଦୁଃଖରେ ବି ତୁମ ସହିତ ଠିଆ ହେବ ବନ୍ଧୁତାରେ। ବନ୍ଧୁତା ମାନେ ହେଉଛି ସେୟା, ଫ୍ରେଣ୍ଡସିପ୍ ମାନେ ହେଉଛି ସେୟା। କିନ୍ତୁ ଆଜିକାଲି ଆମେ କ'ଣ କରୁଛେ ନା, ଯଦି କିଛି କାମ ଅଛି ତାହେଲେ ବନ୍ଧୁତା ସ୍ଥାପନ କରୁଛେ, କଥା ହେଉଛେ, ତା ପାଖରେ ଠିଆ ହେଉଛେ। ଯେତେବେଳେ ଆମ ବନ୍ଧୁର ଖରାପ ପରିସ୍ଥିତି ଆସିଯାଉଛି ନା, ଆମେ ସେତେବେଳେ ତା ପାଖ ଧର ମାନୁନି। କାହିଁକି ନା କାଳେ ସେ ଆମକୁ କିଛି ମାଗିଦେବ କି, କାଳେ ସେ ଆମକୁ କିଛି ଟଙ୍କା ମାଗିଦେବ କି, କାଳେ କିଛି ସାହାଯ୍ୟ ମାଗିଦେବ କି, ନାଇଁ ମୁଁ ଯିବିନି। ଏହାକୁ ବନ୍ଧୁତା କୁହାଯାଏନି। ଯଦି ପ୍ରକୃତରେ ବନ୍ଧୁତା କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅପ୍ରିୟ ସତ କଥା ଆପଣଙ୍କୁ ଖରାପ ଲାଗିଥାଇପାରେ, ମୁଁ ଯାହା କହିବି ମଧ୍ୟ ଆପଣଙ୍କୁ ଖରାପ ଲାଗି ବି ପାରେ। ଦେଖନ୍ତୁ, ପ୍ରଥମଟି ହେଉଛି ନିସ୍ୱାର୍ଥପର ବନ୍ଧୁତା, ଯେଉଁଠି କିଛି ସ୍ୱାର୍ଥ ନଥାଏ। ନିଜ ସ୍ୱାର୍ଥ ରଖି କାହା ସହିତ ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। ନିଜ ବନ୍ଧୁଙ୍କ ବିଷୟରେ କାହାଠାରୁ କିଛି ଶୁଣନ୍ତୁ ନାହିଁ କିମ୍ବା କାହାକୁ କିଛି କୁହନ୍ତୁ ନାହିଁ। ଆଉ ଯଦି ବି କିଏ କହୁଛି, ତାକୁ ବିରୋଧ କରନ୍ତୁ। ନିଜେ ଆପଣଙ୍କର ଯେତେ ଖରାପ ଅଭ୍ୟାସ ଥାଉ, ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ଆପଣ ବନ୍ଧୁକୁ ସେ ଅଭ୍ୟାସଟା ଶିଖାନ୍ତୁ ନାହିଁ, ତାକୁ ଖରାପ ବାଟକୁ ଯିବାକୁ ଦିଅନ୍ତୁ ନାହିଁ। ଆଉ ଯେତେ ପାରୁଛନ୍ତି ନା ଚେଷ୍ଟା କରନ୍ତୁ ଯେ ମୁଁ କେବଳ ମୋ ବନ୍ଧୁ ପାଖରେ ସୁଖରେ ରହିବିନି, ଦୁଃଖରେ ବି ତା ସହିତ ରହିବି। ଦେଖିବେ ଆପଣଙ୍କର ବନ୍ଧୁତା ବା ଆପଣଙ୍କର ଯେଉଁ ବନ୍ଧୁତା ସମ୍ପର୍କ, ଫ୍ରେଣ୍ଡସିପ୍ ସବୁଦିନ ପାଇଁ ଚିରସ୍ଥାୟୀ ହୋଇ ରହିବ। ଆଉ ଆଜିକାଲି ନୁହେଁ ଯେ ବନ୍ଧୁତା ମାନେ ଫ୍ରେଣ୍ଡସିପ୍ ଡେରେ କେବଳ ଆପଣ ୱିଶ୍ କରିଦେଲେ, ଆଜିକାଲି ମିଳୁଛି କ'ଣ ସେ ବ୍ୟାଣ୍ଡ ଗୁଡ଼ାକ ହାତରେ ବାନ୍ଧିଦେଲେ ତା ମାନେ ହେଉଛନ୍ତି ବନ୍ଧୁତା, ବାସ୍ ଫଟୋ ଫଟୋ ଦୁଇ ଚାରିଟା ଉଠେଇ ଛାଡ଼ିଦେଲେ ଫେସବୁକ୍ରେ କିମ୍ବା ହ୍ୱାଟ୍ସଆପ୍ରେ ରିଲ୍ସ କରିଦେଲେ, ଏହା ହେଉଛି ଆମ ବନ୍ଧୁତା। ସେଇଟା ବନ୍ଧୁତା କୁହାଯାଏନି। ବନ୍ଧୁତା ମାନେ ଆପଣ ଏମିତି ଜଣେ ଜଣଙ୍କ ପ୍ରତି ହେଇଯାଆନ୍ତୁ, ଯେମିତି ଥିଲେ କୃଷ୍ଣ ସୁଦାମା। କେହି କାହାରିକୁ ଦିନେ ନ ଦେଖିଲେ, ମୁହୂର୍ତ୍ତ ନ ଦେଖିଲେ ପାଗଳ ହେଇଯାଉଥିଲେ, କିନ୍ତୁ ସେ କେବେ କାହା ବିରୁଦ୍ଧରେ କେବେ କିଛି କହିନଥିଲେ। ସେ ସଦାବେଳେ ଚାହୁଁଥିଲେ ଯେ ମୋ ବନ୍ଧୁ ଖୁସିରେ ରହୁ, ଯେଉଁଠି ବି ଅଛି ଭଲରେ ଥାଉ। ତେଣୁ ଯଦି ଆପଣ ବନ୍ଧୁତା କ'ଣ ଜାଣିନାହାନ୍ତି, ତାହେଲେ ପ୍ରଥମେ ଜାଣନ୍ତୁ ଏବଂ କାହା ସହିତ ବନ୍ଧୁତା ସ୍ଥାପନ କରନ୍ତୁ। କେବେ ବି ତା'ର ଖରାପ ଚିନ୍ତା କରନ୍ତୁ ନାହିଁ। ଯଥା ସମ୍ଭବ ଆପଣ ଯେତେ ଦୂର ସମ୍ଭବ, ତା ମାନେ ନୁହେଁ ଯେ ସବୁ ଦୁଃଖରେ ସାହାଯ୍ୟ କରିବା, କାରଣ ଆପଣ ବି କାମ ଅଛି। ଯେତେ ଦୂର ସମ୍ଭବ ଆପଣ ତା ପାଖରେ ଠିଆ ହୁଅନ୍ତୁ। ଆପଣ ବନ୍ଧୁତା ଯାହା ସହିତ ବନ୍ଧୁତା କରୁଛନ୍ତି, ତାଙ୍କ ପାଖରେ ଟିକେ ଠିଆ ହୁଅନ୍ତୁ। ଆଉ କେବେ ବି ଭୁଲରେ ମଧ୍ୟ ଆପଣଙ୍କ ବନ୍ଧୁଙ୍କ ବିଷୟରେ କାହା ଆଗରେ କିଛି ଖରାପ କଥା କୁହନ୍ତୁ ନାହିଁ କିମ୍ବା ବନ୍ଧୁଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି ବି କିଛି ଛୋଟିଆ ମୋଟିଆ ଝଗଡ଼ା ହେଇଯାଇଛି ନା ବନ୍ଧୁତା ଭିତରେ, ତାହେଲେ ଦୁହେଁ ଦୁହେଁଙ୍କୁ ସରି କହିଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ଆପଣମାନେ ଖାଲି ଫଟୋ ଉଠେଇକି, ରିଲ୍ କରିକି, ଷ୍ଟାଟସ୍ କରି ଛାଡ଼ିବେ ବ୍ୟାଣ୍ଡ ବାନ୍ଧିକି ଯେ ବନ୍ଧୁତା ଦିବସରେ ଆମେ ବନ୍ଧୁ ଆଜି ବନ୍ଧୁତା ଦିବସ ପାଳନ କଲୁ ବୋଲି କହିକି, ତାର କିଛି ମୂଲ୍ୟ ନାହିଁ। ଯଦି ପ୍ରକୃତ ବନ୍ଧୁତାର ମୂଲ୍ୟ କ'ଣ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଦୁହେଁ ଦୁହିଁଙ୍କ ପ୍ରତି ଜରୁରୀ ହୋଇପଡ଼ନ୍ତୁ। ଖୁସିରେ ଆପଣ ଆପଣ ବନ୍ଧୁ ପାଖରେ ଠିଆ ହୁଅନ୍ତୁ, ଦୁଃଖରେ ବି ଆପଣ ଆପଣଙ୍କ ବନ୍ଧୁ ପାଖରେ ଠିଆ ହୁଅନ୍ତୁ। ଦେଖିବେ ଆପଣଙ୍କର ସମ୍ପର୍କ, ବନ୍ଧୁତା, ଫ୍ରେଣ୍ଡସିପ୍ ସୁଦୃଢ଼ ରହିବ। ଆପଣମାନେ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋର ଭିଡ଼ିଓ ଆଗକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଭଗବାନ ପ୍ରଭୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଲଗାନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।